ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଜଗନ୍ନାଥ ମନ୍ଦିରର ସ୍ନାନବେଦୀରେ ତିନି ଠାକୁର। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିଛନ୍ତି ଚତୁର୍ଥ ବିଗ୍ରହ। ସ୍ନାନବେଦୀରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରିବା ପରେ ପୂଜାର୍ଚ୍ଚନା କରାଯାଇ ଦେବନୀତି ସମ୍ପନ୍ନ ହୋଇଛି। ବିଧି ଅନୁସାରେ ଜଗନ୍ନାଥଙ୍କ ବାଡ଼ରେ 35 କର, ବଳଭଦ୍ରଙ୍କ ବାଡ଼ରେ 33 କର, ସୁଭଦ୍ରାଙ୍କ ବାଡ଼ରେ 22 କର ଏବଂ ସୁଦର୍ଶନଙ୍କ ବାଡ଼ରେ 18 କର। ଏହି କ୍ରମରେ 108 ଗରା ସୁବାସିତ ଜଳରେ ସ୍ନାନ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ନୀତି ପରେ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା। ସ୍ନାନ ନୀତି ପରେ ଛେରା ପହଁରା ନୀତି କରାଯାଇଥିଲା। ଟାଙ୍ଗୀ ଜଗନ୍ନାଥ ମନ୍ଦିରର ଠାକୁର ରାଜା ଶ୍ରୀ ଶ୍ରୀ ଭାରତ ଭୂଷଣ ଜଗଦେବ ଛେରା ପହଁରା ନୀତି କରିଥିଲେ। ଆଜକୁ 36 ବର୍ଷ ଧରି ଏହିଭଳି ରୀତିନୀତି ଅନୁସାରେ ବିଶ୍ୱ ନିୟନ୍ତଙ୍କ ନୀତିକାନ୍ତି ସମ୍ପାଦନ ହୋଇ ଆସୁଛି ବୋଲି ଠାକୁର ରାଜା ଶ୍ରୀ ଶ୍ରୀ ଭାରତ ଭୂଷଣ ଜଗ ଟାଙ୍ଗୀରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।